ରାଧେ ରାଧେ, ଜୟ ଗୁରୁଦେବ, ଜୟ ବନ୍ଦେଶ୍ୱର। ଦେଖନ୍ତୁ ପିଲାମାନେ, ଆଜି ଭାଇ ଭଉଣୀମାନେ, ଆଜି ଚିତଉ ପିଠା ମୁଁ ଏଠି କରିକି ପୂଜା କରିଛି। ଆଜି ଚିତଉ ଅମାବାସ୍ୟା ଆଉ ଭଗବାନଙ୍କର ସବୁ ପୂଜା ପାଠ ସବୁ ସରିଲା ମୋର ବ୍ୟସ୍ତ ବିଧାତା ବର୍ତ୍ତମାନ। ଆଉ ଏବେ ଯାଉଛି, ଯିବି ସବୁ କରିବି। ଦେଖନ୍ତୁ, ସବୁ ସରିଲା ତ ପୂଜା ପାଠ। ସକାଳୁ ଉଠିକି ଦାଣ୍ଡ ଦୁଆରେ ଗୋଟେ ଝୋଟି ପକାଇବ, ଗୋଟେ କଳସ ଥୋଇବ ହେଲେ ତୁମେ ଯୁଆଡ଼େ ଯାଅ, ତାଙ୍କୁ ଦେଖିକି ଗଲା ମାନେ ତୁମର ଶୁଭ। ଏବେ ବର୍ତ୍ତମାନ ରୋଷେଇ କରିବି। ଦେଖନ୍ତୁ, ନଡ଼ିଆ ଏମିତି ଭାଙ୍ଗିବି, ନଡ଼ିଆ ପୁର ଦେଇକି ଇଟିଲି ପିଠା କରିବି। ଆଉ ଏମିତି ଦେଖନ୍ତୁ, ରୋଷେଇ ଆରମ୍ଭ ହେଇନି, ହେବ। ସୁଦ ବର୍ତ୍ତମାନ କରିକି ଥୋଇଛି। ଦେଖନ୍ତୁ, ନଡ଼ିଆ କୋରେଇବି। ନଡ଼ିଆ କୋରେଇକି ତାପରେ କ'ଣ ହେବ ନା, ନଡ଼ିଆ ଖଡ଼ା କରିକି ଦିଆ ନଡ଼ିଆ। ଦେଖନ୍ତୁ, ପାନ ହେଲା ପଡ଼ିବ। ଦେଖନ୍ତୁ, ପଡ଼ିଲା ଅଳେଇଚ, ଇଏ ଗୋଲମରିଚ, ତା ଗୁଣ୍ଡ ହେବ। ନଡ଼ିଆ ଖଡ଼ା। ପାଣି ବସିଛି, ପାଣି ବସେଇଛି। ତାପରେ ଛାଞ୍ଚ ଥୋଇଛି ଏଠି। ନଡ଼ିଆ କୋରା ହେଲେ ପୁର ଦେଇକି ପିଠା କରିବି, ନଡ଼ିଆ ପୁର ଦେଇକି। ଦେଖନ୍ତୁ, ନଡ଼ିଆ କୋରା ଆମର ହେଇଗଲା। ନଡ଼ିଆ କୋରା ହେଇଗଲା। ଗୁଣ୍ଡ ପଡ଼ିବ ଏଥିରେ ନଡ଼ିଆ କୋରାରେ। ଗୁଣ୍ଡ ଟିକେ ପକାଇଲେ ପାନ ଉପରୁ ଅଳେଇ, ଗୁଜୁରାତି ଆଉ ମାନେ ଗୋଲମରିଚ ପକାଇଲେ ତା'ର ବାସ୍ନାଟା ଅଲଗା। ଯେଉଁଥିପାଇଁ ନଡ଼ିଆ କୋରା ଚକଟା, ମୁଁ ଏବେ ଇଟିଲି ପିଠାରେ ପୁର ଦେଇକି କରିବି ଇଟିଲି। ଦେଖନ୍ତୁ, ଏଥିରେ ଆମେ ଘିଅ ଲଗେଇ ଦେଇଛି, ବୁଝିଲ? ଘିଅ ଲଗେଇ ଦେଇଛି ଏଥିରେ। ଆଗ ଛୋଟଟା କରିବା। ଏଥିରେ ଘିଅ ଲଗେଇ ଦେଇଛି। ଦେଖନ୍ତୁ, ଏଥିରେ ସୋଦୁଅ ଆମେ ଦେବା ଟିକେ ଟିକେ। ଆଗ ଫାଷ୍ଟ ଅଳ୍ପ ଅଳ୍ପ ଦେବା, ତାପରେ ଜନ୍ତୁଣି ଦେଲା ପରେ, ନଡ଼ିଆ ପୁର ଦେଲା ପରେ, ସରି, ନଡ଼ିଆ ପୁର ଦେଲା ପରେ ଏଠି ଏଇଭଳି ସବୁ କରିକି ଥାକ ମାନଙ୍କରେ ତାକୁ ପୁର ଦିଆ ଇଟିଲି ଆମର ପ୍ରସ୍ତୁତ ହେଇଯିବ। କରିକି ପାଣି ବସି ତାକୁ ଏଇଥିରେ ରଖାହେବ। ଦେଖନ୍ତୁ, ଏମିତି ଥାକ ଥାକ କରିକି ସବୁ ରଖାହେବ। ଦେଖନ୍ତୁ, ବୁଟ ଡାଲି ବତୁରେଇଥିଲି ସକାଳୁ। ଏବେ ବର୍ତ୍ତମାନ ଏଥିରେ ପକାଇବା। ପରିବା ହେଲେ କାଟିବି, ତରକାରୀ ହେବ। ଏଥିରେ ସିଟି ମାରିଦେଲେ ସାଧା, ବିନା ପିଆଜ ରସୁଣ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ପିଆଜ ରସୁଣ ଖାଉନି। ହଁ, ସବୁବେଳେ ମୋର ସବୁବେଳେ ପୂର୍ଣ୍ଣମ। ମାନେ ଲୋକ ସିନା ପୁନେଇ ପରବ ପଡ଼ିଲେ ପିଆଜ ରସୁଣ କରୁନାହାନ୍ତି। ମୁଁ ମୋର ସବୁବେଳେ 12 ମାସ ଅଷ୍ଟମୀ, ମୁଁ ମଲା ପର୍ଯ୍ୟନ୍ତ, ଏବେ ତ ନୁହଁ, ମଲା ପର୍ଯ୍ୟନ୍ତ ମଧ୍ୟ ଏମିତି। ଦେଖନ୍ତୁ, ପକାଇଦେଲି। ତଳେ ବୁଟ ଡାଲିଟା ପକାଇଦେଲେ ଆଉ ସେତେ ପରିବା ଉପରେ ପ୍ରେସର୍ ପଡ଼ିବନି, ସେଇଟା ସିଝିଯିବ ଭଲରେ, ପରିବା ବି ଠିକ୍ ସିଝିଯିବ। ସିଟି ମାରିଦେବେ। ଦେଖନ୍ତୁ, ପରିବା କାଟିକି ଥୋଇଛି। ପିଠା ହେଇଯିବ, ହେଇ ବସିଛି, ପିଠା ହେଇଯିବ। ଦେଖନ୍ତୁ, ଆଳୁ ପକାଇଦେଲି। ତାପରେ ବୁଟ ଡାଲି ଉପରେ ଆଳୁ ପକାଇଲି। ତାପରେ ବାଇଗଣକୁ ପକାଇଦେବା। ତାପରେ ଖାଲି ହଳଦୀ ଗୁଣ୍ଡ ଟିକେ ପକାଇବା ଆଉ ଲୁଣ ପକାଇବା। ତାପରେ ମସଲା ଖଡ଼ିଲା ଆସୁ ଟମାଟୋ ଦେହରେ ସବୁ ମସଲା ମସଲି ପଡ଼ିବ। ଆଉ ତା ଦେହରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଯେମିତି ପକାଇବା କଥା ପକାଇଦେବେ। ଆଉ ତାପରେ ଲୁଣ ପଡ଼ିବ। ଲୁଣ ପଡ଼ିବ ଆଉ ଟିକେ ଖଡ଼ାରେ ପଡ଼ିବ। ଆଉ ଟମାଟୋ କାଟିକି ଥୋଇଦେବ। ତରକାରୀ ହେଲା ପରେ ଆଉ ତନ୍ଦରା ହେବା ଦରକାର ନାହିଁ। ଟମାଟୋ କାଟିକି ଥୋଇଦେଲି। ପିଠା ବର୍ତ୍ତମାନ ଏପଟେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ସୁନ୍ଦର ବି ବାହାରି ପଡ଼ିବନି। ଦେଖନ୍ତୁ, ପିଠା ହେଇଗଲା, ପ୍ରସ୍ତୁତ ହେଇଗଲା ପିଠା। ଦେଖ କେତେ ନରମ ପୁରା ତୁଳା ଭଳି। ଟିକେ ବିରି ଅଧିକ ପକାଇବେ, ଚାଉଳ କମ୍ ପକାଇଲେ ଠିକ୍ ପିଠା ଠିକ୍ ହେବ। ଦେଖନ୍ତୁ, ତରକାରୀ ବର୍ତ୍ତମାନ ଟମାଟୋ ଖଡ଼ିବି। ଟିକେ ଲୁଣ ପକାଇବା, ତରକାରୀରେ କମ୍ ପକାଇଥିଲି, ପରିବା ସିଝାରେ କମ୍ ପଡ଼ିଥିଲା। ଆଉ ଅଦା ଟିକେ କରିକି ଥୋଇଥିଲି, ପକାଇଲି। ତାପରେ ଲଙ୍କା ଗୁଣ୍ଡ ପଡ଼ିବ, କାଶ୍ମୀର ଲଙ୍କା। ମସଲା ପଡ଼ିବ, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଓକେ, ସବୁ ହେଇଗଲା ମସଲା। ପକାଇ ତାକୁ ପୁରା ମିକ୍ସ କରାହେଇଯିବ। ତରକାରୀ ହେଇଗଲା। ଦେଖନ୍ତୁ ପିଲାମାନେ, ମୁଁ ଆଜି କରିବି ନଡ଼ିଆ ରାଶି କାକରା ମିଶେଇକି ହେଲା। ଫାଷ୍ଟରେ କ'ଣ କଲି, ପାଣି ଦେଲି। ପାଣି ଦେଲା ପରେ ତାପରେ ମଧୁ, ପାନ ମଧୁର ଟିକେ ପକାଇଲି, ଚିନି ପକାଇଲି, ଘିଅ ଟିକେ ପକାଇଲି, ଗୁଆ ଘିଅ, ତଳେ ଲାଗିବନି ଜନ୍ତୁଣି। ତାପରେ ଉତୁରିଲା ପରେ ଅଟା ଚୁନା ଥୋଇଛି, ପକାଇବି। ଆଉ ସେଠି ଏଠି ନଡ଼ିଆ ରାଶି ଭାଜିକି ଗୁଣ୍ଡ କରିକି ନଡ଼ିଆ ତାକୁ ଥୋଇଛି ଖଡ଼ିକି। ଆଗ ନଡ଼ିଆ ଖଡ଼ା କରିଦେଲି, ତାପରେ ରାଶି ଗୁଣ୍ଡ କରି ପକାଇଦେଲି, ଥୋଇଛି। କାକରା କଲେ ବଢ଼ିଆ ତା'ର ଟେଷ୍ଟି ବାସ୍ନା ଅଲଗା, ବହୁତ ବଢ଼ିଆ। ଏବେ କରିବି କାକରା ଆଜି। ଦେଖନ୍ତୁ ପିଲାମାନେ, ଏଠି ପିଠା ବର୍ତ୍ତମାନ ମୋର ହେଇଗଲାଣି। ମୁଁ ଟିକେ କୁଣିଆ ପଡ଼ିଗଲେ ବୋଲି ବ୍ୟସ୍ତରେ ରହିଯାଇଥିଲି। ପିଠା ସେଠି ବର୍ତ୍ତମାନ ହେଇଗଲା, ରାଶି ନଡ଼ିଆ ପୁର ଦିଆ ପିଠା। ଆଉ ଏତିକି ଅଛି ସାଧା କାକରା, ସରିଲେ ସରିଲା।